ତାପରେ
ମୁଁ ଏବେ ଘରେ ଅଛି। ସାଇକେଲ ଟିକେ ବାହାର କରିନି, ସାଇକେଲ ଟିକେ ଉପରେ ବସିନି, ସାଇକେଲଟି ଷ୍ଟାର୍ଟ କରିନି, ପେଟ୍ରୋଲ ମାରିନି, ଦୋକାନ ଗଲି, ସେଇଠି କୁରକୁରି ଖୋଲିକି ଖାଇନି, ଥମ୍ସଅପ୍ ପିଇନି, ପୁଣି ଆସିନି ଘରକୁ, ପୁଣି ଗନି, ଖାଇନି, ପୁଣି ଆଇନି। ଅଧା ବାଟରୁ ସାଇକେଲ ଟିକେ ପଞ୍ଚର ହେଇଗଲା। ତାପରେ ମୁଁ ଗଡ଼େଇ ଗଡ଼େଇକି ସାଇକେଲ ଟିକେ ଘରକୁ ଆଣିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଦେଇଙ୍କ ରୁମ୍। ବର୍ତ୍ତମାନ ଯାଉଛି। କିଏ ସେ? କିଏ?
ଇଏ କହୁଛି ମୁଁ ଖୋଲିବି, ସିଏ କହୁଛି ମୁଁ ଖୋଲିବି।
କିଏ? କିଏ?
ଚିତ୍ତ ଅଙ୍କଲ ଚଷମା ପିନ୍ଧିଲେଣି।
ଚିତ୍ତ ଆଇଛି।
ତମେ ଗଲନି ଆଉ ନେ ଦେ ପଳେଇ ଆଇଲେ।
କହିଲା ଦୀପ ନା।
ଅଙ୍କଲ, କେମିତି ହେଇଛି? Welcome.
Welcome. ବାह ବେଟି, ତୁମ ରେଡି?
ଏଟା ବଟ ପିଠା ଦେଇଥିଲେ।
ବାह!
ଆଉ ଗୋଟେ ଜୋତା ବି।
ଜୋତା ବି? ଜୋତା ଛିଡି।
ତମେ ଆଉ ଦବନି।
ଆଉ କଣ କହିଲେ?
କହିଲେ ମୁଁ ତତେ ଦେଇଦେନି, ଆଉ ତୋ ବାପାକୁ ମାଗିବ।
ଏ ଆଇସ୍କ୍ରିମଟା ପଡ଼ିକି ଡ୍ରେସଟା ପଳେଇବ ଏକାଥରେ, ଜଣା ପଇଲାଣି। ଆଁ, ବାह, ଇଏ ହିଲ୍।
ତ ଆଇସ୍କ୍ରିମ ଦେ ନା ପିଣ୍ଡ, ସବୁ ଡ୍ରେସରେ ସବୁ ଲଗେଇବ ତ, ଖୋଲିକିନା ଟିକେ ଦେ। ହଁ, ତ ବାପା ମୁହଁ ଲଗେଇ ଦଉନୁ ସେଇଟା।
ଗୋଟେ ତାକି ଆଣିଦେ, ଏଟା ପକେଇବ ସବୁ ଏଟା। क्या बात है बेटी, तुम्हें ये हील तुम पिन्हेंगे, बढ़िया लगेगा। कहाँ से लाया?
ये तू यहाँ से लाया।
ये तुम्हारे जो गालों में कड़ा कौन लगाया?
दीदी।
सजे कर दी।
ଏ ଜୋତା ଜୋତା।
ଜୋତା ପିନ୍ଧି ତ ଯିବ।
ତମେ କେବେ ଖାଉନ ଆଇସ୍କ୍ରିମ? ଖାଇନା।
ସରି, ବହୁତ ଦୁଷ୍ଟ ହଉଛି।
ସତରେ ବହୁତ ଦୁଷ୍ଟ ହଉଛି।
ଛୁଞ୍ଚି କହୁଛି ନା?
ଚାଲୁଣି କହୁଛି ଛୁଞ୍ଚି ନା କଣ?
ଚାଲୁଣି କହୁଛି, ଚାଲୁଣି କହୁଛି ଛୁଞ୍ଚିକୁ ତ ଗାଣ୍ଡ କଣା। ହେଁ।
ଧନ, ଲଗେଇବୁନି।
ଭୁଲ ତ ପଳେଇନି ହେଇଠି। ଲାଡୁ କହୁଛି ଦିଦି ଆ।
ଶୁଣନି ଧନ, ଲିପଷ୍ଟିକ ଛାଡ଼ିଯିବ। ଦିଦି ଦେ, ଖାଇଦବ। ଖାନା ଚାରିଆଡ଼େ ଲାଗିବ।
ଭଣଜା, ମୁଁ ଆସିଲି ମାନେ ଟିକେ ତ ଏସି ଦେଇକି welcome କରିବା କଥା ନା ନାଇଁ?
ମୁଁ ସେମିତି
ତମେ ସେମିତିଆ ଭଣଜା ନୁହେଁ, ଆଉ ତମେ କେମିତିକା ଭଣଜା? ହୁଁ।
ଚକ୍ ଚକ୍।
ଆଁ?
ଚକ୍ ଚକ୍। ଆରେ, ମୋ ଭାଣିଜୀ ଦିଦି ପଚାର।
ଗାଡ଼ିଟା ଦେଲା କତୁରୁ ଯୋଉ ହଇରାଣ କଲାଣି ଗାଡ଼ି।
ବସ ବସ ଚିତ୍ତ।
ମୋ ପାଇଁ ୱେଲକମରେ ରହିଛି ସେଉ ଡାଳିମ୍ବ।
ଇଏ ଶୁଖିଛି ନା ଭଲସେ ଗାଡ଼ିଟି?
ଗାଡ଼ି ହଇରାଣ
ହଁ, ଶୁଖିଛି, ମାନେ ଯୋଉଟା 100 ହବା କଥା ହେଇଛି।
ଆଇଲା ବେଳକୁ ହେଲା।
ରାଜସ୍ଥାନର ବେଷ୍ଟ କ୍ରିକେଟର କିଏ କହିଲ?
ରାଜସ୍ଥାନ ବେଷ୍ଟ କ୍ରିକେଟର ସୂର୍ଯ୍ୟବଂଶୀ।
ଆଜ୍ଞା ସାର୍।
ସବୁ ଜାଣିନେଇଛ ତମେ ବି ସେଇଭଳିଆ ହବା ଦରକାର। କଣ କହୁଛ, ପାରିବ? ଦୌଡ଼ି ପାରିବନି, ପେଟଟା ତ ଲାଗିବ, ଦୌଡ଼ି ପାରିବ? ଆଁ?
ୱିକେଟ ଭାଙ୍ଗି ପାରିବି।
ଏତେ ବଡ ପେଟ ନେଇକି କଣ ତମେ ଦୌଡ଼ି ପାରିବ?
ୱିକେଟ ଭାଙ୍ଗି ପାରିବି କିନ୍ତୁ।
ଆଁ?
ୱିକେଟ ଭାଙ୍ଗି ପାରିବି।
ୱିକେଟ ଭାଙ୍ଗି ପାରିବ, କିପିଂ କରିବ ଖାଲି, ଆଉ ଖେଳି ପାରିବନି। ତମେ କଣ ଧୋନି ହବ?
କୋଚିଂ ପାଇଁ ଯାଉଛି।
କୋଚିଂ ପାଇଁ ଯାଉଛ କ୍ରିକେଟ? ପେଟ କମିଗଲାଣି? କୋଉଠି ପେଟ କମିଲାଣି ଦେଖିବା। ହଁ।
ଜେଜ ପେଟ ଯେତିକି ବଡ, ନାତି ପେଟ ସେତିକି।
ବୋଉ ଭଲ ନା ଜେଜେ ଭଲ?
ଜେଜ।
ଜେଜ। ବୋଉ? ହଁ।
କାଖେଇ ନଥିବ, ମୁଁ କାଖେଇ କାଖେଇ ମାଡ଼ ଖାଇ ଖାଇ ତା ଗାଲ ଫାଟି ଯାଇଛି। ଛୁଆବେଳେ ଥରେ ଯାଇ।
ହଁ, ଯେତେବେଳେ ତ ଧରିବ
ମାଡ଼ ଆଉ ସେ କଣ।
ବୋଉ ଭଲ, ବୋଉ ଗାଁ ସାରା ବୁଲେଇବ, ସମସ୍ତଙ୍କ ସହିତ ଲଢିବ।
ବୁଲେ।
ଆଁ?
କାଖେଇ ନା ପଚାର ତା ଜେଜ ଦିନେ।
କିନ୍ତୁ ମୋର ଭଲ।
କିନ୍ତୁ ମୋର ଭଲ। ହଁ।
ବୋଉ ପେଟ ଯେତିକି ବଡ, ତାଙ୍କ ପେଟ ସେତିକି ବଡ। ତାଙ୍କ ମୋ ଯେମିତି ମୋମୋ ସେମିତି, ତାଙ୍କ ସେମ୍ ନା।
ତ କାନ ଯେମିତିଆ।
ତା ଜେଜେ ଗୋରା, ସେ ଗୋରା ତ ସେ
ଆଉ କାନ ବି ଯେମିତିଆ ଜେଜେର, ତମର ବି।
ଆଉ ବୋଉ ଜେଜେ ଗୋଟେ, ନାତି ଗୋଟେ, ବୋଉ କଳା, ନାତୁଣୀ ବି କଳା।
ହଁ, ନାତୁଣୀ ବି କଳା। ନାତୁଣୀ ପଚାରିଲେ କହିବ। ଶୁଣ, ବୋଉ ଭଲ ନା ଜେଜେ ଭଲ? କିଏ ଭଲ? କିଏ ଭଲ? ଜେଜେ ଭଲ ନା ବୋଉ ଭଲ? କିଏ ଭଲ? କିଏ କିଏ?
ବୋଉ କଲରଟା ସିଏ ଆଉ ଜେଜେ କଲରଟା ସିଏ ତ।
କାଇଁ ବୋଉ? ବୋଉ କାଇଁ?
ଆମର ନାଗ।
ଏଇ,
ଆମ ନାଗ କହିଲାନି, ତମକୁ ଗେଲ କରିବ।
ଏ ନା, ମୁଁ ଖାଇବିନି। ଦେଇ ଯାଉଛୁ? ଆଁ? ନା, ଗ୍ୟାସ୍ ହେଇଯିବ, ଖାଇବିନି। ନା ନା।
ଚାହା ପିଇବୁନି? ହଁ।
ଚା ଖାଉ, ଗ୍ୟାସ୍।
ଭଜା ଫଜା ସବୁ ସରିଯାଇଛି। ଖାଲି ଗରମ ଗରମ ରୁଟି ଚାରିଟା ପକେଇ ଖାଇବୁ। ଦେଖ, ଭଜା ଫଜା ସବୁ ସରିଯାଇଛି। ଗରମ ଗରମ ଖାଇଦେଇ ପଳା। ଆଉ ବାଟରେ ପୁଣି କୋଉଠି ଖାଇବୁ?
ଦାମୀ ଫାମି ଜିନିଷ ଟିକେ ଖାଇବି।
ଦାମୀ ଜିନିଷ ଖାଇବୁ।
ପକେଟ ନେଇଯାଉଛି ଘର ଭିତରେ ଖାଇବି। ପକେଟରେ ନେଇଯାଉଛି, ଘର ଭିତରେ ଖାଇବି।
ସାର୍ଟ ପଟରେ ପଡୁନି, ଗାଡି ଚଲେଇବୁ।
ଦେଇ ବୁଲି ପଡୁନା, ଆମେ ନେଇଯା ବ୍ୟାଗରେ ପକେଇ।
ଅନା ସାର୍ଟ ପଟେ।
ଛଡେଇକି ଦବୁ ଚିତ୍ତ ଆଗ ସିଟ୍ରେ।
କାଜୁ ଆଉ ଆଲମଣ୍ଡ ଖାଇବୁ?
ନା, ଆଉ ବେଶୀ ନବାଟା ଭଲ। କାଜୁଟା ଖାଇଲେ ଫ୍ୟାଟ୍ ବଢିବ।
ଶେଷ କରିଦେଲା।
ଆଲମଣ୍ଡ ଖାଇଲେ ଚଳିବ, କାଜୁଟା।
ହଁ।
ସବୁ ଶେଷ କରିଦେଲା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସବୁ ଜାଣିକି ଫ୍ୟାଟ୍ଟା ବଢୁଛି କେମିତି? ଆଁ?
ଆଜି ଖାଇଦେବି, କାଲିଠୁ ଡାଏଟ୍ କରିବି।
ହଁ ବା, ଏଇ ଗୋଟିଏ କଥା ନା ଦେଇ।
ସେଇଥିପାଇଁ ଫ୍ୟାଟଟା କମିଯାଉଛି ଅଧିକ ରହୁଛି।
ଚିକେନ ମଟନ ଛାଡ଼ିଲା ପରେ ବି କାହିଁକି କମୁନି?
ହଁ, ଶୁକ୍ରବାର 5 କିଲୋ ମାଛ, ବୁଧବାର 5 କିଲୋ ମାଛ କିଣିକି ଖାଇବୁ। ଏଥିରେ କହିଲା ମୁଁ ଚିକେନ ମଟନ ଛାଡ଼ି ଦେଇଛି।
କଣ ବୋଉ, ଚିକେନ ମଟନ ଛାଡ଼ି ଦେଇନୁ?
ଚିକେନ ଖାଉନାହିଁ, ମାଛ ଖାଉ।
ଚିକେନ ମଟନ କିଛି ଖାଉନି 2 ମାସ ହେଲାଣି, ସତରେ। ଦେଖ, ମୋ ଭଉଣୀ କେମିତି ରୁଟି ବନଉଛନ୍ତି। ପାରିବେ ତମ ମାମା ଏମିତି କରିପାରିବେ?
କୋଉ ମାମା?
ତମ ମାମା।
ଇଏ ମୋ ମାମା।
ଇଏ ତ ମୋ ଭଉଣୀ।
ଭଉଣୀ, କିନ୍ତୁ ବଡ ଭଉଣୀ।
ଆଉ କିଏ ସାନ କିଏ?
ରୁନ୍ ରୁନ୍ ରୁନ୍।
ଇଏ ବଡ, ସେ ସାନ।
ହଁ।
ଆଉ କେହି ନାହାନ୍ତି?
ମଝିରେ ସୁନା।
ମଝିରେ ସୁନା କେମିତି ଜାଣିଲ ତମେ? ତମେ ତ ପରେ ଜନ୍ମ ହେଲେ, ଜାଣିଲ କେମିତି? କାହା ଶୁଣିଛ ବୋଧେ?
ଶୁଣିବେ।
ଆଉ କେମିତି ଜାଣିଲ କହୁନ?
ମାମା କହିଛନ୍ତି।
ଆଁ?
ତମ ମମି କହିଛନ୍ତି।
କା ମମି? ମୋ ମମି? ହଁ।
ଜାପାଟା କହିଗଲି।
ବଡ ମୁଁ, ମୋ ତଳେ ଇଏ, ତାପରେ ରୁନା, ତାପରେ ସୁନା।
ନା ନା, ମତେ କୃଷ୍ଣ ଆଗେ, କାହିଁକି ତମ ଦିଟା ଛୁଆ।
କୋଉଠି? ଏଇ ବା ଦେଖୁନ, ଏଇଠି ବଡ ଯିଏ ଦେଖ କଣ କହୁଛି, କଣ କହିଲେ?
ଯିଏ ହାଇଟ ଛୋଟ ହେଇଥାଏ, ସେ ସବୁଠୁ ବଡ ହେଇଥାଏ।
ଆଗେ, କାହିଁକିନା ତାଙ୍କର ଦିଟା ଛୁଆ।
ହଁ।
ହାଇଟ ସିନା ତମେ ବଡ, ଯିଏ ସାନ ଦେଖା ହାଇଟ ସେ ସବୁଠାରୁ ବଡ।
କଟକ ପିସମା ଦିଟା ଛୁଆ ମାନେ ସେ ବଡ। ମୁଁ ଯଦି ତିନିଟା, ଯଦି ମୋର ତିନିଟା ହେଇଥାନ୍ତା, ମୁଁ ବଡ ହେଇଥାନ୍ତି। ତୁ ଡାକ୍ତର ଦେଖେଇଲୁ? ହଁ।
ପୁରା ରେଷ୍ଟ ନବୁ, ଚାଲିବୁ ଯାଉ।
କଣ ନବୁ ନା ଦେଇ ଉଇଲି ଗଲାଣି, ନୂଆ ପଡିବ।
ନୂଆ ଚେଞ୍ଜ କରିଦବ।
ଚେଞ୍ଜ କରିଦବ ଆଉ।
3000 ଟଙ୍କା।
ଖୁସିମା, ମାନେ ଯୋଉ ତମ ମାମା କଥା ମନେ ପଡୁଛି ନା ପଡୁନି? ହେ, ମିଛ କଥା।
ପଡୁନି।
ଆଉ ତମ ଦି ଜଣ ଭିତରେ ଦେଖିବା କିଏ ବଡ।
ଏବେ ବା କହୁଥିଲା ମୋର ଯାଇତେ ଇଚ୍ଛା ନାହିଁ।
ତାହେଲେ କିଏ ବଡ କୁହ? ଆଁ, କୋଉଠି ଖୁସିମା ତ ବଡ। ତାହେଲେ ଖୁସିମା ବଡ କୁହ। ଆଁ?
ଛୋଟ, ମୁଁ ଯେ ଛୋଟ ଦେଖାହବ, ସେ ଛୋଟ ପିଲା ଥିବ, ତାର ଏବେ ସେ ବଡ ହବ କି ସାନ ସେମିତି। ଟିକେ ଯାର ଏବେ ବର୍ଷ 1/15।
ଏଇଠି ଫଟୋ ଉଠାନି ଗୋଟେ।
ସେ ସବୁ ତାପରେ
ଖୁସି ମାନ, ଗୋଟେ ଫଟୋ ଉଠା। ଖୁସି ମାନ ଦିଅ।
ଖାଇତ କିଛି ଯାଏସ ନାହିଁ, କିନ୍ତୁ ବୟସରେ ହେବା ଦରକାର।
ଗୋଟେ ଫଟୋ ଉଠା।
ଅନା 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 ଅନା, ବର୍ଷରେ ବଡ ନୁହେଁ, ସମ୍ପର୍କରେ ବଡ ନୁହେଁ।
ସମ୍ପର୍କରେ ବଡ଼। ଏଇ ଧନ, ଏଇ ଧନ, ଆନେ ଏଇଠି।
ଯା, ଫଟୋ ଉଠାନି ଟିକେ।
ଆସେ ଆସେ ଆସେ।
ଖାଇବ।
ଆସେ ଦେଇ, ପିଆଜ ଟିକେ ଦବୁ କାଟି।
ଫଟୋରେ ନା ଫଟୋରେ?
ଏଇଠି ବହିଆ ଉପରେ।
ତମେ ସାନ।
ହଉ ହଉ।
କାହିଁକି ନା ତମେ ତାକୁ
ସେଟା କାଢେ, ଗୋଡ଼ ତଳୁ କର। ଅନ ଅନ କ୍ୟାମେରା ଅନ। ରୋ ଚିମୁଡୁଛି ମନ। ଅନ ଅନ, ସ୍ମାଇଲ ସ୍ମାଇଲ।
ଏପଟେ ଏପଟେ ଏପଟେ।
ତୁ ତା କାନ୍ଧର କାଇଁ, ମୋ କାନ୍ଧର। ଧନ, ହାତ ପକା ମୋ କାନ୍ଧରେ।
ଆଉ
ଅନ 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 ଅନ, ସେଠି ଅନ, ଏ ସେଠି ଅନ। ଆଉ ଭାଣିଜି ଆଣିବ ତା ବସେଇ ଦେନି ଏଇଠି କୁଡ଼ର କାଇଁ।
ମତେ ଚିମୁଡୁଛି ଚିମୁଡୁଛି।
ଅନା, ହାଇ ମାମୁଁ କନା।
ଅନା ଅନା ତୁ। ନାଣ୍ଡୁ ଏଇଠି ଏଇ।
କଣ ହେଲା? ଦେ।
ଦେ, ସିଏ ଖାଇବେ ମାଗି ମାଗି। ଚାଲ ଚାଲ ଚାଲ। ଚାଲ ଚାଲ ଚାଲ। ଯାହା ଫଟୋ ଉଠେଇଲ, କେହି ଗୋଟେ ଭଲସେ ଉଠେଇଲାନି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଇ ମତେ ଦେଇଦେଲେ ରୁଟି ଭଜା, ଚିତ୍ତ ନେଇ ଆଇଲା ପଖାଳ। ପଖାଳ ଦେଖ।
ଚିତ୍ତ ଖାଇବୁ ନା ଡାଲମା?
ବୋଉ, ମୁଁ ପଖାଳ ଖାଇମି, ମୁଁ ପଖାଳ ଖାଇମି।
କି ଖାଇବ? ପଖାଳ ଖାଇବ।
ମୋ ପଖାଳ ଦେଖି ଭାଇଙ୍କ ଲୋଭ ସଇଲାଣି।
ନା, ସେ କଥା ନାହିଁ, ମୁଁ ଭାବିଲି ମତେ ପଖାଳ ଅପସନ୍ ନାହିଁ। ୟେସ୍, ଆସିଗଲା।
ରୁଟି ଖାଇଲେ ଆଜି।
ଏଇଭଳିଆ ଦେଇଦିଏ ନା, ଦିନରେ ବି ରୁଟି ଖାଇଥିଲି।
କୋଉ ପିଲା ଛାଞ୍ଚୁଲା ମାଡ଼ ଖାଇଦେବ କହିଲ?
ଭଣଜା।
ଠିକ କହିଲ।
ଯାହାର ପେଟ ବଡ।
ମାମା।
ହୁଁ।
ଲେମ୍ବୁ ମାମା।
ହୁଁ।
ଲେମ୍ବୁ ମାମା, ଲେମ୍ବୁ ମାମା।
ଆରେ ନା ରେ ଭଣଜା, ତ ମୋ ପାଖରେ ଅପସନ୍ ନାହିଁ ତମର ଖାଇବାର। ଭଣଜା ମାମୁଁ ଖାଆନ୍ତିନି ବା।
ଶାନ୍ତି ପୁରା।
ଗରମା ଗରମ ଭେଣ୍ଡି ଭଜାକୁ ପଖାଳ।
ନା କଥା କଥା ନାଇଁ ନା, ଦିନ ସାରା ତୁ ଯୁଆଡେ ଯା ଘର ଶାନ୍ତି।
ଗାଡ଼ିଟା ଚଲେଇମିନି, ମୁଁ ଶୋଇମି। ଏ ଲଙ୍କା ଅଛି କି? ଶୁଖିଲା ଲଙ୍କା ଦିଟା ଗ୍ୟାସ୍ ପୋଡ଼ିକି ଦେନି। ହବ ହବ ହବ, ଯଦି ଘରକୁ ଯିବ ତାହେଲେ ହବ।
ଯିବି।
ହେଁ?
ମୋର ଯିବି।
ହୁଁ। କିନ୍ତୁ କେକ୍ ଟା ମୋ ଇଚ୍ଛାରେ କଟାଯିବ।
ହଉ ହଉ।
ନା, ଲୋକ କେହି ଆସିଥିବେନି, ଯାଇ ଆଗେ ଚାଖି ଦଉ। କଣ ଇସ୍, ଏମିତି ଦେଇ ଜଗତେ ନାହିଁ। ସେ ଯୋଉ ଆଚାରକୁ ରସୁଣ, ପୁଣି ଦଳା ହେଇଗଲା ଲଙ୍କା।
ନିଦ ଆଇଲାଣି।
ରେଡି ତ? ଓକେ, ଚାଲନ୍ତୁ ଆଉ ଡେରି ନକରି ଖାଇନେବା ପଖାଳକୁ ଏଇ ଯୋଉ ଦଳା ଦଳି। ଲାଡୁଲୁ, ଆ ଖାଇବା। ଏଇ ଲାଡୁଲୁ, ଲାଡୁଲୁ, ଆ ଖାଇବୁ। ଏ ଲାଡୁଲୁ, ଆ ଖାଇବା।
କଣ କହିଲେ କହୁନୁ? କଣ କହିଲେ ମାମୁଁ? କଣ କହିଲେ ମାମୁଁ? କଣ କହିଲେ କହୁନୁ? କଣ କହିଲେ? ଏଇ ତୋକୁ ମୋ ଝିଅକୁ ଏଇ କହିଲୁ ଏତେ ସାହସ?
ପୁଣି କହିମି, ଏବେ କହିମି। ଏଇ ଲାଡୁଲୁ।
ତମ ମାମା ଧନ ଖାଇଲାଣି?
ହୁଁ।
ଗୋଟେ ରୁଟି ନେଇଥିଲି, ସେ ଖାଲି
କଣ ଯା?
ଡାକୁନି, ଡାକୁନି ଧୀରେ।
ନାଁଟା ଖାଲି ଶିଖିଛୁ କାହାର?
ତମର, ମୋର ମାମା।
ହୁଁ, ମାମା ନାଁ ବନା ବୋଲ।
ରୂପାଲି ଲେଙ୍କା। ରୁ ଆର୍ ରୁ ପାପି ଏପା ଲି ଏଲ୍ I Li, Rupali Lenka, LENK।
Satyabrata?
Satyabrata ତମ ନାଁ। S S S ଚ T T Y A, ସତ୍ୟ ବ୍ରତ, BRATA ବ୍ରତ, ସତ୍ୟବ୍ରତ ଲେଙ୍କା, LLENKA।
ତୁମର?
ମୋ ନାଁ S Subhashree Lenka, SUSUB।
ଏଇ, କେମିତି କହିଥିନି କରିବୁ? ଆଗ ସୁ ସ୍ପେଲିଂ କର, SU ସୁ।
SU ସୁ।
ତାପରେ ଭ।
ଭ BHA ଭ, BHA ଭ, ଶ୍ରୀ SRI।
SR ନା SHR?
S R
spelling, SRI ବି ଗୋଟେ ସ୍ପେଲିଂ। ସେ ତାର ଯାହା ତା ଯାହା ଲେଖା ହେଇଥିବ ତା ସାର୍ଟିଫିକେଟ।
ଲେଡିଜ ର SHR।
ମତେ କିନ୍ତୁ ଦିଦି ଶିଖେଇଛନ୍ତି ସେଇଟା।
ହଁ।
ଲେଙ୍କା।
କଣ? କଣ? ରହ ଟିକେ, ସେ ଖାଉଛି ନା କହିବି।
ଏଇଟା କଣ ଧନ?
ପୃଥିବୀ।
ପୃଥିବୀର ପାଣି।
ପାଣି ୱେଷ୍ଟ କରିବାନି, ଗଛ କାଟିବନି, ପୃଥିବୀକୁ ଅସନା କରିବନି ସେଇଟା।
ପୃଥିବୀର କେମିତି ପାଣି ଏଇଟା ୱେଷ୍ଟ କରିବନି। ଯଦି ପାଣି ନଷ୍ଟ କରିବନି ତମେ ଚାହୁଁଛ, ତାହେଲେ ମୁତିବା ମୁତିବନି ତମେ, ପାଣିଟା ତମ ଭିତରେ ଥାଉ। କଣ କହୁଛୁ? ଆଁ?
ପୁଣି ତାର ଯେତେବେଳେ ତମର ବାହାଘରକୁ ଯାଅ, ପ୍ୟାଣ୍ଟ ତାହେଲେ ଡ୍ରେସ୍ ପ୍ୟାଣ୍ଟ ଗାଧେଇକିନା କାଇଁ ଯାଅ କୁହ? ଗାଧେଇକିନା କାଇଁ ଯାଅ? ଫାର୍ମ ହାଉସ୍ ଯାଅ, ଦୋକାନ ଯାଅ, ଗାଧେଇକିନା କାଇଁ ଯାଅ?
ମୁଁ ତ ଗାଧଉନି, ପୁଛି ପାଛି ହଉଛି।
ଆଉ ଦେଖିଲା ଏଇଟା?
ସେଟା କଣ?
ନ ଗାଧେଇଲେ ଦେହ ଖରାପ ହବ। ଆଉ ଦେଖିଲା?
ସେଟା କଣ?
ଜାହାଜ। ଆମେ ମାମୁଁ ଘର ନଦୀରେ ବସିକି ସରି, ବ୍ରାଜିଲ ପଳେଇବୁ, ରାଜସ୍ଥାନ ପଳେଇବୁ, ଶ୍ରୀଲଙ୍କା, ଶ୍ରୀଲଙ୍କା। ଏଟା ସିନାରୀ। ଏଇଟା ହେଲା ଆମ ଘର ଏଇଠି, ମୋ ମାମୁଁ ଘରଟା ଏଇଠି। ହଁ, ଏଇଟା ତ ମାମୁଁ ରାସ୍ତା ଲୋ। ଏଇଟା ମାମୁଁର ନି ନା ଜାହାଜ ସତ ଗୋଟେ ନଈ ପଡ଼ିନା ନା, ସେଇଟା କେନାଲ ବୋଧେ ନଈଟା, ଏଇଟା ନଈ ଲୋ, ରାସ୍ତା।
ଆମେ ବର୍ତ୍ତମାନ ବିଦାୟ ନେଇ ପଳେଇବୁ। ତ ଭଣଜାଙ୍କୁ କରି ବାଏ ବାଏ, ରୋନାଙ୍କୁ କରି ହାଇ ହାଇ।
ଭାଇ ଭାଇ ତ ସେଇଠି କରିଯାଇଥାନ୍ତେ, ଏଠିକି କାଇଁ ଆସିଲ?
ଭଲ ପାଇବା ଗୋଟେ ଆଉ। କେମିତି ଫିଲିଙ୍ଗସ୍ ରହିବ ସବୁ ପଳେଇବ ବର୍ତ୍ତମାନ।
ମୁଁ ସେମିତି ହାତରେ ଗୋଟେ
କେତେ କେତେ ଖୁସି ଅଛନ୍ତି?
ଶୁଣ।
ହଁ, ବହୁତ ଖୁସି।
ଶୁଣ ଶୁଣ।
ବହୁତ ଦୁଃଖିତ।
ମୁଁ ସେମିତି ଗାଲରେ ଗୋଟେ ପାଟିରେ ଦେବି ଗୋଟେ।
କାମି କରିଦେଲେ, କାମି କରିଦେଲେ, ଧନ୍ୟ କାମି କରିଦେଲେ, କାମି କାମି।
ସେଇ ଛୁଆଟାକୁ ଛାଡ଼ିଦେଲେ ଆଉ ସବୁ ବଦମାସ। ସେଇ ଛୁଆଟା ଛାଡ଼ିଦେଲେ ଆଉ ସବୁ ବଦମାସ।
ହଁ ନା, ମାନେ
କାମି କରିଦଉଛି।
ମାନେ ବସି
ସିଏ 16, ଇଏ 32, ଇଏ 64 ବୋଧେ ଏବେ।
ହଁ।
ଆଁ?
କିଏ ସେଟା ବଡ? ମାନେ କିଏ ସେଟା ବୁଝ?
ଓଜନ, ଇଏ ସବୁଠୁ ବଦମାସ।
40 କେଜି।
ସିଏ ଟିକେ କମ ବଦମାସ, ଇଏ ଟିକେ ମିଡିୟମ, ତୁମେ ହଉଛ ଅଧିକ ସବୁ।
ମୁଁ ହେଲେ 40 କେଜି ବଦମାସ।
ସିଏ ତାର ବସି ତାର ଶୁଣୁଛି କି କଣ କଥା ହଉଛନ୍ତି। ଇଏ ଗୁରୁଚ।
ହଁ, ଚલો।
ମୁଁ ପରା
ଟାଇମ ଏକ୍ସପାୟାର ହେଲା ଧନ, ଟାଇମ ଏକ୍ସପାୟାର ହେଲା।
ଏକ୍ସପାରି।
ଅଜା ଆଇଲେ, ଅଜା ଆଇଲେ, ନମ କର, ଚଲ ଚଲ ଚଲ।
ଆରେ ଆରେ, ନିଶାକର ଭାଇ ଆଇଲେ, ନିଶାକର ଭାଇ ନମସ୍କାର।
ପ୍ରଭୁ।
ନିଶାକର ଭାଇ କଣ?
ତୁଇ ଯିବନି? କେଦିନ ଯିବ? କେଦିନ ଯିବ?
ରଜ ପୂର୍ବରୁ ପଳେଇମି।
ରଜ ପୂର୍ବରୁ ଯିବ? ମୁଁ ଆଇନି ଦେଇ ଆଉ ମା ଏକା ସାଙ୍ଗେ ପଳେଇବେ। କଣ କରିବୁ?
200 ଟଙ୍କା ଦେ।
କାହିଁକି 200 ଟଙ୍କା?
ଯୋଉ ଲଞ୍ଚ ଖାଇଲେ ଯୋଉ
200 ଟଙ୍କା ଦେ।
ସେଇଆ ବୋଧେ ବୋଉକୁ ଡକ୍ଟର ଦେଖି।
ଆଉ ବୋଉ, 200 ଟଙ୍କା ଫିସ୍ କୋଉଠି ଅଛି କଣ? 200 ଟଙ୍କା ଫିସ୍, ଡାକ୍ତର ଫିସ୍ ଆଉ 200 ଅଛି?
କଣ test, blood test?
Blood test 200 ଟଙ୍କା କୋଉଠି?
ମାରୁଛି।
ଫାର୍ମ ହାଉସରେ ନଡ଼ିଆ ଚାରା ପକେଇବ। ବୋଉ ଯାଇକି, ଭାଇ ଯାଇକି ଆଣିଥିଲେ ଗାଁରୁ। ବୋଉ ଆଗ ନଡ଼ିଆ ଚାରା ଦେ, ମୁଁ ନେଇ ଫାର୍ମ ହାଉସରେ ପକେଇବି। ନଡ଼ିଆ ଫଳି ନା ଅଧା ତୋର ଅଧା ମୋର।
ମୁଁ ଟିକେ ଲଗେଇବି ଏଇ ଗଛ, ଏଇଠି ଦେବି ଫଳିବ। ଏ ଗଛ ଲାଗିବନି।
ବୋଉ, ତୋ ପୁଅ ସେ ଗଛ ଲଗେଇବନି ମନା କଲାନି, ତୁ ତ ନଡ଼ିଆ ଦେଇଦେ।
ସିଏ ତାର ନ ନଗଉ, ମୁଁ ନଗେଇବି। ଧନ।
ବାବା, କାହିଁକି ଦଉଛ?
ଏ ଧନ। ଝିଅ।
ଏଇଠି ବା ଝିଅ ହେଇତ ଆଗରେ ସବୁ।
ଆଜ୍ଞା, ଖାଇବିନି। ହଁ, ବଢିବ କଣ? ଫଳ ଫଳ।
ଏ ଧନ, ଧନ।
ଅଳ୍ପ ଦିନ।
ଦେଖିଲା।
ଏ ପାଗଳ।
ପିନ୍ଧୁ ପିନ୍ଧୁ।
କଣ ବି ଲାଡୁଲୁ।
ନେ, ନହେଲେ ସବୁ ଝିଅକୁ ଦେଇ ଦଉଛି।
ମୁଁ ଏବେ ଯାଇନା କୁମ୍ପୁରେ ବନଉଛି। ମୋ ପଇସା ମିଳିଗଲା, ଏବେ ମୁଁ ଯାଇନା କୁମ୍ପି।
ରେ।
ଯେତିକି ଉପରେ ଟଙ୍କା ସେ କୁମ୍ପିରେ ଗଳିବ।
ତା ପଇସା।
ସାଙ୍ଗେ ସାଙ୍ଗେ।
ଝିଅ ପଇସା ତା ମାମୁଁ ନେଇ ପକେଟ ପୁରେଇ।
ଆରେ ନା।
ତୋର ଏଟା ଅଭ୍ୟାସ ଅଛି ବା, ଦେଖିବା।
ନା ଲୋ, ସେ ନେଇଯାଇଛି।
କହିବ ମୁଁ ତେଲ ପକେଇବି।
ଧନ ନେଇକି ପୁରେଇ ଦେଇଛି।
ମୁଁ କାଇଁ ମାଗିବି, ସେ ଦଉଛନ୍ତି।
ବୋଉ, ଏଟା 200 ଟଙ୍କା ନା 2000 ଟଙ୍କା?
500, 500।
ଆସୁ।
ମାମା, 500, ତାପରେ ମା 50, 500, 50, ଦେଖ ଦେଖ, 500।
ଏଇଠି ଧରିଛନ୍ତି।
ଏଇ ଧନ, ଏଇଠି ମାମୁଁ କତିର ମାମୁଁ।
କଣ?
ପାଉନା ଦିଅ।
କୋଉ ପାଉନା?
ଯୋଉ ପଇସା।
କାଇଁ?
ତା ଭିତରେ।
ମୋ କଥା ଶୁଣ, ଏ ଚାବିଟା କୋଉଠି ଅଛି ଆଣିଦେନି ଦେଖିବା।
କେତେ ଟଙ୍କା ହେଇଗଲା?
ଚାବିଟା, ଏଇ ଯୋଉ ଚାବିଟା ଆଣିଦେନି।
ମାମାର।
ଆଣିଦେନି ମାମା ତ।
ଦିଅ ଆଗ।
ଦେଖିବା, ଗଣିଦେବା କେତେ ଜଣ ଅଛି।
ମାମା।
ନା ପିଣ୍ଟୁ ହଉଛି, ଦେ।
ଚାଲ।
ଦେ ତାକୁ।
ଚାଲୁନା ଏବେ, ଆଣ କୋଉ ଝୁଲା ଆଣ।
ଦିଅ, ମୁଁ ପାଉନା।
କଣ?
ପାଉନା।
ତ ଫ୍ରେଣ୍ଡସ୍, ଭଣଜାଙ୍କୁ ପୁଣି ଥରେ ପଇସା ଦେବାକୁ ପଡ଼ିବ ମୋ ତରଫରୁ। ମୋ ତରଫରୁ ମୁଁ ଦେଲି।
200, ମୋ ଦିଲ ପୁରା ଖୁସ, ଯାଆନ୍ତୁ।
200 ସବୁ ନେଇଯାଉଛୁ।
ମୁଁ 500 ଆଗରୁ ନେଇଥିଲି।
ଏଇ 500 ଆଗରୁ।
ମୁଁ ମୋବାଇଲ ଛାଡ଼ି ଦେଇଥାନ୍ତି ଏବେ।
ପୁଣି ନେଲା 200।
ଦେଇ କତିକି ଯେତେବେଳେ ଆସିବି, ଚଷମା ଛାଡ଼ିବା ଅଭ୍ୟାସ।
ଚଷମା କଣ ଆଣିନଥିଲୁ ତୁ?
ଆଣୁନି।
ଆରେ ଜୋତାଟା।
ଆର ଜୋତାଟା ବହୁତ।
ଆଗ 500, ତାପରେ 50, ତାପରେ 200।
ଓ ମାଇ ଗଡ୍!
ଆଗ 500, 50, 200। ଏଇ ଜୋତାଟା ନୁହେଁ, ଭାଇର ବ୍ଲୁ କଲର।
ଦେନି, ସେ ଜୋତା ଦେ, ଜୋତା ଦେ।
ଓକେ, ଆମେ ଆସିଲୁ, ଆପଣ ଗାଡ଼ି ପାଖକୁ ଆସନ୍ତୁ। କରିବୁନି ଦେଇ ତାକୁ ଖାଇଦେବୁ, ଦବୁ ଠିକ ଖାଇଦେବୁ ତ ଠିକ ଟାଇମରେ ଦବୁ।
ଗୋଟେ ପାନ ମେଡିସିନ ଆଉ ତା ଦେହ ପୁରା ଫିଟ୍ କରିଦେଇଥିବ ପଚାର।
କାର ବୋଉର ଆଁ ନା ରୁନାର? କଣ ହେଇଥିଲା କି? ଝାଡ଼ା ହଉଥିଲା, ଯୋଉ କଳା ଝାଡ଼ା ହଉଥିଲା।
ନାଲିଆ ଝାଡ଼ା।
ସମସ୍ତଙ୍କୁ ଦେଖିଲେ ଝାଡ଼ା ହଉଛି, ତତେ ଝାଡ଼ା।
କଳା ଝାଡ଼ା। ଆସିଲା ବେଳକୁ
ଯାହା ଯାହା ପ୍ରୋବ୍ଲେମ, ଯାହା ଯାହା ପ୍ରୋବ୍ଲେମ ତାକୁ ଝାଡ଼ା ହଉଛି।
ଧନ ନେ।
ଧନିଆ।
ଦେଖିକି।
ମାନେ ମୋର କିଛି ନାହିଁ ନା?
ହଉ, ମତେ ଆଉ
ନା, ଜମା ନାହିଁ।
ମତେ ଆଉ ଗୋଟେ ଦିଅ, ମତେ ଆଉ ଗୋଟେ ରୁଟି।
ମୁଁ ତତେ ନେବି। ମୁଁ କହିଲା ପରେ କାଇଁ ଆସିଲୁ? ନା ନା ବା, ମୁଁ ନେବିନି ବା, ଦେଖି।
ଅଙ୍କଲ, ଅଙ୍କଲ।
ଆଜ୍ଞା।
ଅଙ୍କଲ।
ଆଜ୍ଞା।
ପୁରା ମାମୁଙ୍କ ଭଳିଆ ଗେଟଅପ୍। ବାଇ ବାଇ, ମୁଁ ଯାଉଛି। ହଁ। ତମେ ମୁଣ୍ଡ ମାରିବି। ରୁହ, ରୁହ, ରୁହ।
ମୁଁ ପଡ଼ିଯିବ।
ଥାଉ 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 ଥାଉ।
ଭଗବାନ, ସେ ସିଡ଼ିର ଆଉ
ହଉ, ଯାଅ ଯା ଧନ।
ମାମୁଙ୍କ ଗାଡ଼ି।
ସେଇ ମାମୁଁ ଗାଡ଼ି ବସଉଛି ଆଉ ତା ମାମୁଁ ଗାଡ଼ି ବସଉଛି।
ଧୀରେ ଧୀରେ ଧୀରେ, ମାମା ମାମା ମାମା।
ରହ ଟିକେ।
ବହୁତ ସେପଟକୁ ଯା, ବୋଉ ଆଗକୁ
ଆଗେ ବସ।
ଧୀରେ ମା, ବାଜିବ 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 ବାଜିବ।
ଦେଖ, ବାଏ।
ବାଏ ବାଏ।
ତ ମାମୁଁ ବାଏ।
ଭଲ, ବାଏ।
ଗେଲୁ କଦିନ ମାମୁଁ ତ bye.
Bye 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 bye.
ଟିକେ ରହିଲା ମାମୁଁ।
ଆମେ ଯାଉଛୁ, କନ୍ଦା କନ୍ଦି କର ନା। ହଁ।
ମାମୁଁ।
ରହ ରହ, ମୁଁ ଏଇଠି ସାଇଡ୍ କରିଦିଏ, ତାପରେ ଶୁଣିବି।
କ'ଣ ହେଲା?
ମୁଁ ଯେତେବେଳେ ମାଉସୀକୁ ତମେ ନେବାକୁ ଅଛନ୍ତି ନା, ମତେ ଟିକେ ଦେଇଦେବ।
ହଉ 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 ହଉ।
ତୁ 14 ଗୋଟେ ରଜ ମୁଁ ଯିବି।
ହଉ ହଉ ହଉ।
ତୁ ମତେ ନେବ।
ହଉ, ରେଡି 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 ରେଡି।
ଆରେ ରୁହ ରୁହ, ବର୍ଷା ଛାଡ଼ି ଦେଇଛ, ରୁହ।
ପର୍ସ ଛାଡ଼ି ଦେଇଛି କାଇଁ?
ଉପରେ।
ମିଛର।
Thank you uncle, ଆଜି ତମେ ଗାଡ଼ି ବନେଇଲେ ବୋଲି ଆମେ ଘରକୁ ଯାଇପାର, ନହେଲେ ଆମେ ନ ଯାଇପାରିଥାନ୍ତୁନି।
ୟେସ୍, ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ଯାଇ ଆମେ ପହଞ୍ଚିବା ଘରେ।
ଘରେ। ଆଉ ଟିକେ ଲିଚୁ ନେଇଯିବି, ନହେଲେ ମୁଁ କାନ୍ଦିକି ଗଡ଼ିଯିବି ତଳେ।
ଏବେ ଆମେ ଘରକୁ ବାହାରିଲୁ, ତାପରେ
ମୁଁ ଏବେ ଘରେ ଅଛି। ସାଇକେଲ ଟିକେ ବାହାର କରିନି, ସାଇକେଲ ଟିକେ ଉପରେ ବସିନି, ସାଇକେଲଟି ଷ୍ଟାର୍ଟ କରିନି, ପେଟ୍ରୋଲ ମାରିନି, ଦୋକାନ ଗଲି, ସେଇଠି କୁରକୁରି ଖୋଲିକି ଖାଇନି, ଥମ୍ସଅପ୍ ପିଇନି, ପୁଣି ଆସିନି, ପୁଣି ଗନି, ଖାଇନି, ପୁଣି ଆଇନି। ଅଧା ବାଟରୁ ସାଇକେଲ ଟିକେ ପଞ୍ଚର ହେଇଗଲା। ତାପରେ ମୁଁ ଗଡ଼େଇ ଗଡ଼େଇକି ସାଇକେଲ ଟିକେ ଘରକୁ ଆଣିଲି। ସେ କପଡ଼ାଟା କାହାର ବାବା?
ଆର ପଡ଼ିଛି। ତ ଫ୍ରେଣ୍ଡସ୍, ମଉସା ଯୋଉ ଜଣେ କରନ୍ତି ଭିଡ଼ିଓ, ତ ଖୁସିମା ଦେଖିଛନ୍ତି, ଖୁସିମା ସେଇଥିପାଇଁ କହୁଛନ୍ତି ଆଉ।
ମୁଁ ତ ନୁହେଁ।
ଆଉ ହଁ, ତ ଏଠି ଭାଇ ଆମର ଗାଡ଼ି ଅଟକେଇଲେଣି।
ଗୋଟେ ଛୁଆଟେ।
ଆଜ୍ଞା ଭାଇ।
ଦେଖିକି ମାକୁ ଦେଖିକି ମୁଁ ଗାଡ଼ି ବୁଲେଇକି ଆଇଲି ଟିକେ।
ଆଜ୍ଞା।
ଟିକେ।
ସାଇଡ୍ କର।
ମୁଁ ଦେଖିଲି, ଗାଡ଼ି ଦେଖିଲି, ଲାଇଟ୍ଟା ଅନ୍ ଥିଲା, ମୁଁ ଖୁସି ତ ବୁଲିଗଲି, ଗାଡ଼ିଟା କ୍ରସ୍ କଲା ତ ଟିକେ ଆଇଲି ସେଥିପାଇଁ। ହଉ ଆସି ମୁଁ ବାଲେଶ୍ୱରରେ ରହୁଥିଲି, ଛାଡ଼ି ଦେଇଛି ଟାଉନ୍ ଗାଡ଼ିରେ ଆସି ଯାଇପାରୁନି, ନହେଲେ ବାଜିକି ସେକେଣ୍ଡ ବ୍ଲଗ ଚାଲିଛି କି? ହଉ, କାଲି ଆସିବି। ମା, ଗୋଟେ ଫଟୋ ନେଇଯିବା ଭାଇ, ଗୋଟେ ଫଟୋ ଟିକେ ମା ନେଇଯିବା ଟିକେ।
ସେ ଲାଇଟ୍ ଅଛି, ଡାଉନ୍ କର।
ହଉ, ଦୋକାନ ଦେଖା ଭାଇ।
ତାକୁ ମାନେ ଆଗକୁ, ତାଙ୍କ ଆଗକୁ ଯିବନି, ସେ ପେସେଣ୍ଟ ନେଇକି ଯାଉଛନ୍ତି, ସେ ଯାଆନ୍ତୁ ଆଗେ କହୁଛି ଖୁସିମା।
ପଛ।
ଖୁସିମା କହୁଛନ୍ତି ଆମ୍ବୁଲାନ୍ସ ଆଗେ ଆଗେ ଯାଉଛି ବାବା, ତମେ ହଉଛି ତାଙ୍କ ପଛେ ପଛେ ଚାଲ।
ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ଖୁସି ମା ହସ ଆଗେ ସବୁ ଲାଗେ ମିଛ।
ପହଞ୍ଚୁ ପହଞ୍ଚୁ ବୋଉଙ୍କୁ ବାନ୍ତି ଆରମ୍ଭ ହେଇଗଲା। ମାନେ ବର୍ତ୍ତମାନ ଆମେ କଟକରୁ ଭଦ୍ରକ ଆସି ପହଞ୍ଚିବା ପର୍ଯ୍ୟନ୍ତ ବାନ୍ତି ନଥିଲା, କିନ୍ତୁ ଯାହା ହେଲେ ବି ତାଙ୍କର ସେଇଟା ଅଛି, ମାନେ ସେ ହବ ହିଁ ହବ।
ଏତିକା ଇଏ ହେଲା, ସେଇଠୁ ବାହାରି ପଡ଼ିଲା।
ଗାଡ଼ିଟା ବନ୍ଦ ହେଲା ଯୋଉ ଚିତ୍ତ ବୁଲେଇନି, ନ ବନ୍ଦ ହେଇଥିଲେ ହେଇଥାନ୍ତାନି।
ନା।
ବୋଉ ରେକର୍ଡ କରିଥାନ୍ତା ଆଜି, ବୋଉ କଷ୍ଟରେ।
ଭାବୁଥିଲି, ମୁଁ କହିଲି ଆଜି ହବନି।
ଚିତ୍ତ ଯୋଉ ରଖିଦେନି ବ୍ରେକ୍ ମାରି, ସେଇଠି ହାଉ କିଣି ଉଠେଇଲା। ବ୍ରେକ୍ ମାରିବାଟା ତମର ଭାରି
ମାରିଦେନା ବା, ସେଇଠୁ ବାହାରିଲା ମୋର।
ଯିବା ବାଟରେ ଗୋଟେ କଇଁଚ। ତ ବର୍ତ୍ତମାନ ଦେଖନ୍ତୁ, ସେ ପଳେଇଲା, ତାର ବାଟ ପାଉନି, ତାକୁ ଟିକେ ରାସ୍ତା ଦେଖେଇଦେବା, ତାପରେ ଆମେ ପଳେଇବା। ସେ ତା ଭୟରେ ବର୍ତ୍ତମାନ ସେ ଯାଉଛି, ସେ ଭାବୁଛି ବୋଧେ ମୁଁ ତାକୁ ନେଇଯିବି। ତ ଓକେ, ତ ଛାଡ଼ିଦେଲି, ବର୍ତ୍ତମାନ ପଳେଇବା ଏବେ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଘରେ। ବାବା, ଇଏ ପୁରା ଅନେଇଛି କେତେବେଳେ ଆସିବ ସେ।
ଖାଲି ପଚାରୁଛି, ମାମା ଗୁନୁ କେତେବେଳେ ଆସିବ, ଗୁନୁ କେତେବେଳେ ଆସିବ?
ଗଲା ବୁଲିଏ ଦି ଜଣ ଏନା ଧରିକି ଏବେ ଆଉ।
ଏବେ ତ ଆହୁରି ଖୁସି।
ତାକୁ କାହିଁ କହିଲେ ଛାଡୁଥିଲ?
ମାନେ ଜୋତାଟା ମାନେ ପିନ୍ଧିବା ନିହାତି ଦରକାର ନା କ'ଣ? ମାନେ ସେ ଦେଖେଇବେ ଯେ ଜୋତାଟା ପିନ୍ଧିକି ଆସିବ।
ମୁଁ କଟକ କୃଷ୍ଣ ଦେଇଥିଲେ, ମୁଁ କହିଥିଲେ ମୁଁ ଦେଇଦେଇଛି, ଆଉ ତୋ ବାବାକୁ କହିବୁନି ରଜ ପାଇଁ ଡ୍ରେସ୍ ଆଣନ୍ତୁ।
ଓକେ, ଧନ୍ୟବାଦ। ଚલો। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ଘରେ। ତ ଆଜି ଦିନମାନ ପୁରା ଟାୟାର୍ଡ଼, ବହୁତ ସାରା କାମ ଭିତରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.